ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 15 ତାରିଖ, ଗୁରୁବାର। ଆସନ୍ତୁ ଜାଣିବା ଆଜି କେଉଁଝର ଜିଲ୍ଲାର କରୋନା ସ୍ଥିତି। ଆଜି ଲୋକାଲ କଣ୍ଟାକ୍ଟ 42 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 5367 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆରୋଗ୍ୟ ଲାଭ କରିଛନ୍ତି 4933, ସକ୍ରିୟ ଅଛନ୍ତି 422 ଏବଂ ଦୁର୍ଭାଗ୍ୟଜନକ ଭାବରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ବିଗତ 24 ଘଣ୍ଟା ଭିତରେ 2394 ଜଣଙ୍କର କରୋନା ଟେଷ୍ଟ ହେଇଛି। ଏସବୁକୁ ଦେଖିଲେ ଆଜିର ଆରୋଗ୍ୟ ହାର ହେଉଛି 92% ଏବଂ ବିଗତ 2 ଦିନ ଧରି ଆରୋଗ୍ୟ ହାର ସେଇ 92% ଥିଲା। ଗତକାଲି ଆରୋଗ୍ୟ ହୋଇଛନ୍ତି 79 ଜଣ, 79 ଜଣ। ଏଇ ଯେଉଁ 42 ଜଣ ଲୋକାଲ କଣ୍ଟାକ୍ଟ ଚିହ୍ନଟ ହୋଇଛନ୍ତି, ସେମାନେ ହେଲେ ଆନନ୍ଦପୁର ବ୍ଲକରୁ 7 ଜଣ, ପାଟନା ବ୍ଲକରୁ 6 ଜଣ, ଯୋଡ଼ା ବ୍ଲକରୁ 4 ଜଣ, କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 4 ଜଣ, ଘଟଗାଁ ବ୍ଲକରୁ 4 ଜଣ, ଘସିପୁରା ବ୍ଲକରୁ 4 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 3 ଜଣ, ହରିଚନ୍ଦନପୁର ବ୍ଲକରୁ 3 ଜଣ, କେଉଁଝର ସଦର ବ୍ଲକରୁ 2 ଜଣ, ଝୁମ୍ପୁରା ବ୍ଲକରୁ 2 ଜଣ, ସାହାରାପଡ଼ା ବ୍ଲକରୁ 2 ଜଣ ଏବଂ ହାଟଡି ବ୍ଲକରୁ ଜଣେ। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଡିଟେଲ୍ ରିପୋର୍ଟକୁ ଯିବା, ତାହେଲେ ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତରୁ ଜଣେ, ଜଳସୁଆଁ ପଞ୍ଚାୟତରୁ 3 ଜଣ, କଣ୍ଟିପାଳ ପଞ୍ଚାୟତରୁ 3 ଜଣ। ଘସିପୁରା ବ୍ଲକ ତରୁଆଁ ପଞ୍ଚାୟତରୁ ଜଣେ, ବଳରାମପୁର ପଞ୍ଚାୟତରୁ 2 ଜଣ, ଗଁପୁର ପଞ୍ଚାୟତରୁ ଜଣେ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତରୁ 3 ଜଣ, ମୁକୁନ୍ଦପୁର ପାଟନା ପଞ୍ଚାୟତରୁ ଜଣେ। ହରିଚନ୍ଦନପୁର ବ୍ଲକ ଜଙ୍ଘେରା ପଞ୍ଚାୟତରୁ ଜଣେ, ରାସୋଳ ପଞ୍ଚାୟତରୁ 2 ଜଣ। ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତରୁ ଜଣେ, ଝୁମ୍ପୁରା ବ୍ଲକ ବାଲିବନ୍ଧ ପଞ୍ଚାୟତରୁ ଜଣେ, ନୟାଗଡ଼ ପଞ୍ଚାୟତରୁ ଜଣେ। ଯୋଡ଼ା ବ୍ଲକ ପଳସା ପଞ୍ଚାୟତରୁ 3 ଜଣ, ଜୁରୁଡ଼ି ପଞ୍ଚାୟତରୁ ଜଣେ। ଯୋଡ଼ା ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରୁ ଜଣେ, 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ। କେଉଁଝରଗଡ଼ ମ୍ୟୁନିସିପାଲିଟି 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ ଜଣେ, 16 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ ଜଣେ। ପାଟନା ବ୍ଲକ କ୍ଷୀରଟାଙ୍ଗରି ପଞ୍ଚାୟତରୁ 5 ଜଣ, ଚେମଣା ପଞ୍ଚାୟତରୁ ଜଣେ। କେଉଁଝର ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ, ବାଉରିପଦା ପଞ୍ଚାୟତରୁ ଜଣେ। ସାହାରପଡ଼ା ବ୍ଲକ ସାହାରପଡ଼ା ପଞ୍ଚାୟତରୁ ଜଣେ ଏବଂ ଦାମାହୁଦା ପଞ୍ଚାୟତରୁ ଜଣେ ଚିହ୍ନଟ ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ଭଲ ଭାବରେ ହାତ ମୁହଁ ଧୋଇବା। ନମସ୍କାର।